ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ମହାରାଜ କଂସ ଆୟୋଜନ କରିଛନ୍ତି ରଙ୍ଗସଭା। ଏଥିରେ ବିଭିନ୍ନ ରାଜ୍ୟର ରାଜନ୍ୟବର୍ଗଙ୍କ ସହ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ରାଜନ୍ୟବର୍ଗଙ୍କ ସହ କ'ଣ ବିଚାର ବିମର୍ଶ ହୋଇଥିଲା ଏବଂ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ତାଗିଦ କଲେ ମହାରାଜ କଂସ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ରହିଛି ନିଆରା ପରମ୍ପରା। ଦୀର୍ଘ 11 ଦିନ ଧରିକରି ମହାରାଜ କଂସଙ୍କର ଶାସନ ଚାଲେ। ମହାରାଜ କଂସ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି ବା ଆଦେଶ ଦିଅନ୍ତି, ତାକୁ ପାଳନ କରିବା ପାଇଁ ଜନସାଧାରଣ ବାଧ୍ୟ। ଆମ ସହିତ ଅଛନ୍ତି ମହାରାଜ କଂସ। ଯେହେତୁ ଷଷ୍ଠ ଦିନରେ ପହଞ୍ଚିଛି ଧନୁଯାତ୍ରା, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଧନୁଯାତ୍ରା, କ'ଣ ଥିଲା ଆଜି ନାଟକର ଶୈଳୀ?
ଆଜି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପଡ଼ୋଶୀ ରାଜ୍ୟର ରାଜନ୍ୟବର୍ଗଙ୍କୁ ନିମନ୍ତ୍ରଣ କରି କଲି ରଙ୍ଗସଭାର ଆୟୋଜନ। ଏଇଟା ମୋରି ଶତ୍ରୁ ବଢ଼ି ରହିଛି ଗୋପନଗ୍ର ମଧ୍ୟେ, ଯାଇ ନପାରିବି ମୁହିଁ ସେଇ ଗୋପନଗ୍ର ଅଭିଶପ୍ତ ମହାରାଜା କଂସ। ସେଥିପାଇଁ ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯିବ ତୁମେ ଉଲ୍କା ବେଗରେ ଗୋପନଗ୍ରକୁ ଧ୍ୱଂସ ବିଧ୍ୱଂସିତ କରି ହତ୍ୟା କରିବ କୃଷ୍ଣ ବଳରାମୀ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବ ଏଇ ଧରାଧାମେ ମହାରାଜା କଂସ।
ଆଜି ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିକିରି ନିମନ୍ତ୍ରଣ କରିଥିଲେ ମହାରାଜ କଂସ, ଏବଂ କ'ଣ ତାଙ୍କୁ ସେମାନଙ୍କୁ ତାଗିଦ କରିଥିଲେ?
ପ୍ରଶାସନିକ ଅଧିକାରୀମାନେ ଯଦି ବି ଯିଏ ଦୁର୍ନୀତି କରିଥିବେ କିମ୍ବା ଯେ କିଛି ଭୁଲ କାମ କରୁଥିବେ, ତାଙ୍କ ପ୍ରତି କଠୋର ଦଣ୍ଡ ବିଧାନ କରାଯାଏ। ଆଜି ଯେମିତି ଗୋଟିଏ ବିଜୁଳି ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀକୁ ତାଙ୍କ ନାମରେ ଅଭିଯୋଗ ଥିଲା, ବ୍ରହ୍ମଚାରୀ ଗ୍ରାମରେ ଗୋଟିଏ ବଡ଼ ଟ୍ରାନ୍ସଫର୍ମରକୁ ଗାଁ ମଝିରେ ରଖିଛନ୍ତି ଏବଂ ସେ ପୁରୁଣା ବିଜୁଳି ତାର ଗୁଡ଼ାକ ଲାଗିଛି ଏପର୍ଯ୍ୟନ୍ତ, ଯାହାକି ଜୀବନ ପ୍ରତି ବିପଦ ସଂକୁଳ। ସେଥିପାଇଁ ସେ ଅଭିଯୋଗ ପାଇଁ ତାଙ୍କୁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି। ଏମିତି ଅନେକ ଜରିମାନା ହୁଏ, ଅନେକ ଦଣ୍ଡ ମଧ୍ୟ ଦିଆଯାଏ।
ଗଣତନ୍ତ୍ର ରାଜତନ୍ତ୍ର ତାହା ଆପଣ କିଭଳି ଭାବରେ ଦେଖୁଛନ୍ତି?
ଗଣତନ୍ତ୍ର ଭିତରେ ରାଜତନ୍ତ୍ର ଯେଉଁ 11 ଦିନ ଧରି ଚାଲେ, ସମସ୍ତେ ହସି ହସି ମାନି ନିଅନ୍ତି ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ମହାରାଜ କଂସର ଆଦେଶକୁ।
ହୃଷିକେଶ ଭୋଇ କଂସ ଭିତରେ ଫରକ କ'ଣ?
ହୃଷିକେଶ ଭୋଇ ଏବଂ କଂସ, ହୃଷିକେଶ ଭୋଇ ଗୋଟିଏ ମଣିଷ, କଂସ ବି ଗୋଟିଏ ମଣିଷ, କିନ୍ତୁ ଏ ରାଜା ସେ ପ୍ରଜା। ମହାରାଜା କଂସ ଯାହା ଆଦେଶ ଦେବ ହୃଷିକେଶ ଭୋଇକୁ, ସେଇ ହୃଷିକେଶ ତାହା ହିଁ କରିବା ପାଇଁ ବାଧ୍ୟ। ଯଦି ନ କରେ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ ମୁହିଁ।
ଏ ଥିଲେ ଆମ ସହିତ ହୃଷିକେଶ ଭୋଇ, ଯିଏକି କଂସ ଭୂମିକାରେ ଅଭିନୟ କରୁଛନ୍ତି। ଦୀର୍ଘ 11 ଦିନ ଧରିକିରି ତାଙ୍କର ରାଜୁତି ଚାଲେ ଏହି ମୁକ୍ତ ଆକାଶ ମହାନାଟକରେ। 11 ଦିନ ଧରିକିରି ସେ ଯାହାକୁ ଯାହା ନିର୍ଦ୍ଦେଶ ବା ଆଦେଶ ଦିଅନ୍ତି, ତାକୁ ତ ସେ ପାଳନ କରନ୍ତି। ତେବେ ଏହି ମହାନାଟକ ଆଉ ରହିଛି କିଛି ଦିନ। ହେଲେ ଗୋଟିଏ ପଟେ ମହାରାଜ କଂସଙ୍କର ଶାସନରେ ଥରହର ମଥୁରା ନଗରୀ, ଅନ୍ୟପଟେ କୃଷ୍ଣ ବଳରାମଙ୍କର ଲୀଳାଖେଳାରେ ମଜି ଯାଇଛନ୍ତି ଗୋପପୁରବାସୀ। ମଥୁରା ନଗରୀରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।